ରଖିନାହାନ୍ତି, ଫୋନଟା ବି ଲାଗୁନି। ବାବୁ ଟଙ୍କା ଦେଲେ ମୁଁ ମାନବ ପାଖକୁ ପଠେଇବି। ଆଜି ତା ପାଖେ ଟଙ୍କାଟା ପହଞ୍ଚିବା ନିହାତି ଦରକାର। ହେଲେ ବାବୁ ଯଦି ନ ଫେରନ୍ତି କ'ଣ କରିବି, କ'ଣ କରିବି, କ'ଣ କରିବି? ଆରେ ତୁଳସୀ, କ'ଣ ହେଇଛି ତମର? ତମେ କାହିଁ ଧଇଁ ସଇଁ ହଉଛ?
ବିବେକ, ବିବେକ, ମୋତେ କୋଉଠି ଟିକେ ଲୁଚେଇ ଦିଅ। ବିବେକ, ମୋତେ କୋଉଠି ଟିକେ ଲୁଚେଇ ଦିଅ।
ଆରେ କ'ଣ ହେଇଛି? କ'ଣ ପାଇଁ ତମେ ଲୁଚିବା ପାଇଁ ଚାହୁଁଛ?
ବିବେକ, ମୋତେ କୋଉଠି ଟିକେ ଲୁଚେଇ ଦିଅ। ବିବେକ, ସେ ଲୋକଟା ମୋ ଆଖି ସାମ୍ନାରେ ଗୋଟେ ଲୋକକୁ ହାଣିଦେଲା। କାହାକୁ କିଛି ନ କହିବାକୁ ମୋତେ ଧମକ ଦେଲା। ତା ଧମକକୁ ଡରି ନ ଯାଇ ମୁଁ ଥାନା ପୋଲିସରେ ସବୁ କଥା କହିଦେବି ବୋଲି କହିବାରୁ ସେ ମୋତେ ମାରିଦେବାକୁ ଧମକ ଦେଲା। ସେ ହୁଏତ ଏଠିକି ମୋତେ ଫଲୋ କରି ଆସିପାରେ। ମୋତେ କୋଉଠି ଲୁଚେଇ ଦିଅ, କୋଉଠି ଟିକେ ଲୁଚେଇ ଦିଅ।
ଶୁଣ, ତମେ ବ୍ୟସ୍ତ ହୁଅନି, ଏଠିକି କେହି ଆସିବେନି। ଆମ ବାବୁଙ୍କୁ ନା ସମସ୍ତେ ଭୟ କରନ୍ତି। ବାବୁଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଏ, ଲୋକଙ୍କର ହାର୍ଟ ବିଟ୍ ବଢିଯାଏ। ମନରୁ ଭୟ ଦୂର କରି ଆସ, ଟିକେ ଆରାମରେ ବସି ପଡ଼।
ନାଇଁ ବିବେକ, ଆରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ, ଆରାମ ସମୟ ନାହିଁ।
ମାନେ ମାନେ
ନାଇଁ, ମାନେ କଥା କ'ଣ କି, ଆଚ୍ଛା ବିବେକ, ତମେ ଏଠି କ'ଣ କରୁଛ?
ମୁଁ ବାବୁଙ୍କ ଗାଡ଼ି ଚଲାଉଛି। ମୋ ବାବୁ ନା ଭାରି ଭଲ ଲୋକ, ସାକ୍ଷାତ ଦେବତା ପରି। ମୋ ବାବୁ କାହାକୁ କେବେ ଖାଲି ହାତରେ ଫେରେଇ ଦିଅନ୍ତିନି। ଏଠିକି ଯିଏ ଆସନ୍ତି ବାବୁ କାହାରିକୁ ଖାଲି ହାତରେ ଫେରେଇ ଦିଅନ୍ତିନି।
ବିବେକ, ବିବେକ,
ଆରେ କ'ଣ ବିବେକ ବିବେକ ହଉଛ? କ'ଣ ହେଇଛି କୁହ।
ବିବେକ, ମୋର ନା କିଛି ଟଙ୍କା ଦରକାର ଥିଲା, ତ ମୋ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦିଅନ୍ତୁନି। ବିବେକ, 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 ମନେ କରନି ବିବେକ, ତମ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦିଅ। ମୁଁ ତମକୁ ଟଙ୍କା ନେଲା ପରେ ହଇରାଣ କରିବିନି, ମୁଁ ସତ କହୁଛି। ସମୟ ସୁବିଧା ଦେଖି ମୁଁ ତମର ସବୁ ଟଙ୍କା ସୁଝିଦେବି। ମୋ ପାଇଁ ଏତିକି ଦୟା କର ବିବେକ, ଏତିକି ସାହାଯ୍ୟ କର ମୋତେ।
ତୁଳସୀ,
ଓ, ମୁଁ ଝିଅ ପିଲାଟା, ସେଇଥିପାଇଁ ମୋ ଉପରେ ଭରସା ଆସୁନି ନା?
ନାଇଁ ନାଇଁ ତୁଳସୀ, ଆରେ ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ତମର ମନେ ଅଛି ନା ମୁଁ କହିପାରିବିନି, ହେଲେ ମୋର ଠିକ୍ ମନେ ଅଛି। ସେଦିନ ସ୍କୁଲ ଛୁଟି ହେଇ ସମସ୍ତେ ଘରକୁ ଫେରୁଥିଲେ। ହଠାତ୍ ତମେ ବାଟରୁ ଗୋଟେ ପର୍ସ ପାଇଲ, ଆଉ ସେ ପର୍ସ ଖୋଲି ଦେଖିଲା ବେଳକୁ ସେଥିରେ କିଛି ଟଙ୍କା ଆଉ କାଗଜପତ୍ର ଥିଲା। ଟଙ୍କା ଦେଖି ସମସ୍ତଙ୍କର ଲୋଭ ହେଲା। ସମସ୍ତ ସାଙ୍ଗମାନେ କହିଲେ ସେ ଟଙ୍କାରେ ଆମେ ଭୋଜି କରିବା। ତମେ କିନ୍ତୁ କାହାରି କଥା ଶୁଣିଲନି, ପର୍ସଟି ନେଇ ସିଧା ସାରଙ୍କ ହାତରେ ଧରେଇଦେଲ। ଆରେ ତମେ ସେଇ ଝିଅ ତୁଳସୀ ନା, ତମେ କେବେ କାହାକୁ ଠକି ଦେଇପାରିବ?
ବିବେକ,
ଆରେ ଦରକାର ପଡ଼ିଲେ ମୁଁ ତମ ପାଇଁ ବାବୁଙ୍କ ଗୋଡ଼ ଧରିବି, ହେଲେ ତମକୁ ଖାଲି ହାତରେ ଫେରିଦେବିନି ତୁଳସୀ।
ବିବେକ,
ଏଇ ତ ବାବୁ ଆସିଲେଣି।
ମୋର ଟଙ୍କା ଦରକାର, ମୁଁ ଯାଉଛି, ଯାଉଛି।
କୁଆଡ଼େ ଚାଲି ଯାଉଛୁ? ଚାହିଁଲେ ବି ତୁ ଏଠୁ ବାହାରକୁ ଯାଇପାରିବୁନି, କାରଣ ଏଠାକୁ ଯିଏ ଆସେ ସେ ଆଉ ଫେରେନି। କହ, ତୋର କେତେ ଟଙ୍କା ଦରକାର?
ଏଇ ଲୋକଟା ବିବେକ, ମୋ ଆଖି ସାମ୍ନାରେ ଆଉ ଗୋଟେ ଲୋକକୁ ହାଣି ପକେଇଲା।
ରେ ତୁଳସୀ, ତମେ କାହାକୁ ମର୍ଡର ବୋଲି କହୁଛ?
ବିବେକ, ଏଇ ଲୋକଟା ଅତି ନୃଶଂସ ଭାବରେ ଆଉ ଜଣକୁ ହାଣି ପକେଇଲା।
ଆରେ ତମେ କାହାକୁ ଖୁନି ଆସାମୀ ବୋଲି କହୁଛ?
ବିବେକ, ଏଇଟା ଗୋଟେ ଖୁନି ଆସାମୀ। ତମେ ଯାହାକୁ ଭଗବାନ ବୋଲି ମୁଣ୍ଡରେ ବସେଇଛ, ସେଇଟା ଭଗବାନ ନୁହେଁ, ସେଇଟା ଗୋଟେ ଶୈତାନ।
ତୁଳସୀ,
ତମେ ଭୁଲ ଦେଖିଛ ତୁଳସୀ, ତମ ଭାବନାଟା ସମ୍ପୂର୍ଣ୍ଣ ଭୁଲ। ତମେ ସେଠୁ ଚାଲି ଆସିବା ପରେ ସେ ଲୋକଟାକୁ ନେଇ ମୁଁ ହସ୍ପିଟାଲରେ ପହଞ୍ଚେଇ ଦେଇଛି। ସେ ମରିନି ତୁଳସୀ, ସେ ବଞ୍ଚିଛି।
ଆରେ ହଁ, ଅନ୍ୟ ଆଖିରେ ଲୁହ ଦେଖିଲେ ଯାହା ଆଖି ଲୁହରେ ଛଳ ଛଳ ହେଇଯାଏ, ସେ କ'ଣ କେବେ କାହାକୁ ମାରିପାରିବେ? ତୁଳସୀ, ବାବୁଙ୍କ ବିଷୟରେ କିଛି ନ ଜାଣି ଶୁଣୁନି ଏମିତି କଥା କୁହନି। ବାବୁ, ତୁଳସୀର କିଛି ଟଙ୍କା ଦରକାର ଥିଲା।
ହଁ,
ମୁଁ ଜାଣିବାରେ ତୁଳସୀ ଭାରି ଭଲ ଝିଅ, ସୁବିଧା ଦେଖି ଆପଣଙ୍କ ଟଙ୍କା ଫେରାଇ ଦେବ। ବାବୁ, ତୁଳସୀ କ'ଣ ଟଙ୍କା ଦେବେନି?
ଆରେ ଦବାକୁ ମୁଁ କଣ ମନା କରୁଛି? ଟଙ୍କାଟା ସେ ନେଲେ ତ।
ତୁଳସୀ, ଆରେ ତମେ ଟଙ୍କା ନବନି?
ଆରେ ତମେ ସେମିତି କ'ଣ କହୁଛ? ଟଙ୍କାଟା ତାଙ୍କର ନିହାତି ଦରକାର। ତମ ପରିବାର ପାଇଁ ତମେ ଏତେ ବ୍ୟସ୍ତ ହଉଛ, ମତେ ଦେଖି ତମକୁ ଧନ୍ୟବାଦ ଦେବାକୁ ଇଚ୍ଛା ହଉଛି। ଆଉ ଶୁଣ, ମୁଁ କାହାକୁ ମାଗଣାରେ ଟଙ୍କାଟିଏ ବି ଦିଏନି, ଆଉ ମତେ ଯେ ସାହାଯ୍ୟ କରେ ମୁଁ ତା ପାଇଁ ଜୀବନ ବି ଦେଇଦିଏ। ଚିନ୍ତା କର, ତମେ କ'ଣ କରିବ?
କ'ଣ କହୁଛ ତୁଳସୀ, ତମେ କ'ଣ ଟଙ୍କା ନବନି?
ଆରେ ବିବେକ,
କଣ କୁହ, କ'ଣ ତମେ ଟଙ୍କା ନବନି?
ନେବି ବିବେକ, ମୋର ଟଙ୍କାଟା ନିହାତି ଦରକାର।
ବିବେକ, ଆରେ ତୁ କ'ଣ ଟଙ୍କା ନବୁନି?
କି କଥା କହୁଛନ୍ତି ବାବୁ, ଟଙ୍କାଟା ମୋର ନିହାତି ଦରକାର। ଟଙ୍କା ନ ନେଲେ ମୁଁ କ'ଣ ମୋ କଥା ରଖିପାରିବି ବାବୁ?
ଟଙ୍କା ମୁଁ ତୁମ ଦି ଜଣଙ୍କୁ ଦେବି, ହେଲେ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ। ହଉ, ମୋ କଣ୍ଡିସନଟା ହଉଛି ତୁମେ ଦୁହେଁ ଦୁହିଁଙ୍କୁ ମ୍ୟାରେଜ କରିବ ଗୋଟାଏ ରାତି।
ନା, ଏହା କେବେ ସମ୍ଭବ ନୁହଁ। ମୁଁ ବିବେକକୁ କେବେ ବି ବିବାହ କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ନାଇଁ ବାବୁ ନାଇଁ, ଟଙ୍କା ଦେଇ ଏ ଦୁନିଆରେ ସବୁ ଜିନିଷ କିଣି ଯାଇପାରେ ବାବୁ, ହେଲେ ମନ କିଣି ଦେଇପାରୁନି ବାବୁ। ମୁଁ ଆପଣଙ୍କୁ ହାତ ଧରି ନେହୁରା ହଉଛି ବାବୁ, ଆପଣ ଆପଣଙ୍କ କଥା ଫେରେଇ ନିଅନ୍ତୁ। ମୁଁ ଆପଣଙ୍କ କଥା ରଖିପାରିବିନି ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ଟଙ୍କାଟା ତମର ନିହାତି ଦରକାର। ଚିନ୍ତା କର, ତୁମେ ଦୁହେଁ ମୋ ଠାରୁ ଟଙ୍କା ନବ ନା ନାହିଁ? ଆରେ ଭଲ ଭାବରେ ଚିନ୍ତା କର, ତମେ ମୋ ପ୍ରସ୍ତାବରେ ହଁ କରିବ ନା ନା କରିବ? ହଁ କରିବ ନା ନା କରିବ? ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।
ମୋ ବାପା ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଆଣିଛନ୍ତି, ହେଲେ ଆମ ଘରର ପରିସ୍ଥିତି ପାଇଁ ମୁଁ ବାହା ହେବିନି ବୋଲି ମନା କରିଦେଇ ଆସିଛି।
ମୋ ବୋଉ ବୋହୂଟିଏ ଦେଖିବ ବୋଲି ଅନେକ ଥର କହିଛି, ହେଲେ ମାନବର ପାଠପଢ଼ା ନ ସରିବା ଯାଏଁ ମୁଁ ବାହା ହେବିନି ବୋଲି କହି ଚାଲିଛି।
ମୋ ବାପା ତାଙ୍କ ନିଶ୍ୱାସଠାରୁ ମୋତେ ଅଧିକ ବିଶ୍ୱାସ କରନ୍ତି, ତାଙ୍କ ବିଶ୍ୱାସରେ ବିଷ ଦେବି କେମିତି?
ମୋ ବୋଉର ବିନା ଅନୁମତିରେ ମୁଁ ଘର ଗୋଡ଼ କାଢ଼ି ବାହାରକୁ ଯାଏନି। ତାକୁ ନ ଜଣେଇ ମୁଁ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ମୁଁ ଯଦି ତାଙ୍କ କଥାରେ ହଁ କରେ, ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ, ସେ ଦୁଃଖରେ ଭାଙ୍ଗି ପଡ଼ିବେ।
ମୋ ବୋଉ ଲୁଚି ଲୁଚି କାନ୍ଦିବ, ହେଲେ କାହାକୁ କିଛି କହିପାରିବନି।
ଟଙ୍କା ନହେଲେ ଆମ ଘର ଡିହ ଜାଗା ବାଡ଼ି ସବୁ ବିକ୍ରି ହେଇଯିବ।
ପଇସା ନହେଲେ ମୋ ଭାଇର ପାଠପଢ଼ା ବନ୍ଦ ହେଇଯିବ।
ମୋ ବାପା ଭାଇ ଗଛ ମୂଳରେ ଆଶ୍ରୟ ନେବେ।
ପାଠପଢ଼ା ବନ୍ଦ ହେଇଗଲେ ମୋ ଭାଇଟା ବେକାର ହେଇଯିବ।
ସେ ଲୋକଟା ମୋ ବାପା ଭାଇକୁ କେତେ ଅପମାନ ଦେବ। ଆଉ ଶିଖା ଗହଣା ପାଇଁ ମୋ ଅଂଶକୁ ଧିକ୍କାର କରିବ। ସେ ହୁଏତ ଏସବୁକୁ ସହି ନପାରି ଯଦି କିଛି କରିବ ସେ।
ମୋ ଭାଇ ବେକାର ହେଲା ପରେ ସେ ଯଦି କିଛି କରିବ ସେ ନାଇଁ। ଏ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଗୋଟିଏ ରାତି ପାଇଁ ହଉ ପଛେ ତମେ ମୋର ସ୍ତ୍ରୀ ହେଇଯା।
ସମସ୍ତେ ପଛେ ମତେ ଭୁଲ ବୁଝନ୍ତୁ, ମୋ ଅଂଶୁର ଖୁସି ପାଇଁ, ମୋ ଅଂଶୁର ଜୀବନ ରକ୍ଷା ପାଇଁ ହେ ବିବେକ, ଗୋଟିଏ ରାତି ହଉ ପଛେ ତମେ ମୋର ସ୍ୱାମୀ ହେଇଯାଅ, ମୁଁ ତମକୁ ହାତ ଯୋଡୁଛି।
ତୁଳସୀ।